Welcome to Aditya Academy. ତ ଏବେ ରିସେଣ୍ଟଲି ସିଜିଏଲ୍ର ପୋଷ୍ଟ ବାହାରିଛି 4943, 943, 943ଟା ପୋଷ୍ଟ ବାହାରିଛି। ତ ତା ପାଇଁ କେମିତି ଆମେ ଏବେଠୁ ପାଠ ପଢ଼ିବା ଦରକାର ବା କେଉଁ ପ୍ଲାନିଂ କରିବା, କେମିତି ସିଲାବସ୍ ଅଛି, କାରଣ ଏଇ ଟୋଟାଲି ଡିଫରେଣ୍ଟ ସିଲାବସ୍ ଅଛି, ଯେଉଁଟାକି ଆମେ ଏ ପ୍ୟାଟର୍ନରେ ଆଗରୁ କେବେ ଏକ୍ଜାମ୍ ଦେଇନେ। ତ ନୂଆ ପ୍ୟାଟର୍ନ ଆସିଛି, ନୂଆ ସିଲାବସ୍ ଅଛି, ନୂଆ ଏକ୍ଜାମ୍ର ତରିକା ବି ବଦଳିଛି। ତାହେଲେ ଆମକୁ ଏମିତି କେଉଁ ପ୍ଲାନିଂଟା କରିବା ଦରକାର ବା ଆମେ କେମିତି ଟ୍ରିକ୍ ୟୁଜ୍ କରିବା ଦରକାର, ଯେମିତି ଆମେ ସହଜରେ ଏସବୁ ଜିନିଷକୁ ଆମେ କରିପାରିବା ବା ସହଜରେ ଏସବୁ ଜିନିଷକୁ ଆମେ କ୍ଲିୟର କରିପାରିବା? ଓକେ, ତ ଆଜି ଆମେ ଡିସ୍କସନ୍ କରିବା ସିଲାବସ୍ ୱିଥ୍ ପ୍ଲାନିଂ। ମନେ ରଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ ଏଇଟା ରହିବ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଡିଟେଲ୍ସ ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ତୁମକୁ ସବୁ ଜିନିଷ କହିବି, ପୁରା ଏଲାବରେଟ୍ ସହିତ କହିବି, କେଉଁ ବୁକ୍ ଫଲୋ କରିବ କହିବି, ଏଭ୍ରିଥିଙ୍ଗ ତୁମମାନଙ୍କୁ କହିବି। ତ ନମ୍ବର ୱାନ୍ ପଏଣ୍ଟ ମୋର ହେଉଛି, ତ ଟୋଟାଲ୍ ପୋଷ୍ଟ ଅଛି କେତେ ନା 4943, 943ଟା ଟୋଟାଲ୍ ପୋଷ୍ଟ ଅଛି। ଯଦି ମୋତେ ସେ କହେ କ୍ୱାଲିଫିକେସନ୍ କ'ଣ ହେବ ନା +3, ଯାହାକୁ ଆମେ ଗ୍ରାଜୁଏସନ୍ ଲେବୁଲ୍ କଥା କହିଥାଉ। ତ ବୟସ କହିଲେ କେତିକି ବୁଝିବା? 21ରୁ 38 ବର୍ଷ ବୟସ, ଯେଉଁ ବୟସ ଆମର କୋଭିଡ଼ ପାଇଁ ଯେଉଁ ଏକ୍ସଟେଣ୍ଡ ହେଇଥିଲା, ଠିକ୍ ସେଇ ବର୍ଷ ବୟସ ରହିଛି। ଏଏସ୍ଓ ପାଇଁ ଯେଉଁ ବୟସ ଥିଲା, ଏକ୍ଜାକ୍ଟଲି ସେଇ ବୟସ ରହିଛି। ପ୍ୟାଟର୍ନ ଏଠି ଏକ୍ଜାମ୍ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରିଲିମ୍, ଆଉ ଗୋଟେ ହେଉଛି ମେନ୍ ଏକ୍ଜାମ୍। ତ ଏଇଠି କୋଶ୍ଚିନ୍ ଆସୁଛି, ସାର୍, ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ କ'ଣ ଆମର ଯେଉଁ ଓଏସ୍ର ପ୍ୟାଟର୍ନ ଅଛି ସେଇଭଳି? ଦେଖ, ଡାଇରେକ୍ଟ ଓଏସ୍ର ପ୍ୟାଟର୍ନ ନହେଲେ ସିମିଲାରିଟି ସେଇଭଳି ପ୍ୟାଟର୍ନ ସେ ରଖୁଛି। ତୁମକୁ ଆଉ ଉପରେ ଉପରେ ପଢ଼ିବାର ନାହିଁ, ପୁରା ଡେପ୍ଥ ଲେବୁଲକୁ ଯାଇ ପଢ଼ିବାର ଅଛି, ଯଦି ତୁମେ ସିଲେକ୍ସନ୍ ପାଇବାକୁ ଚାହୁଁଛ, ଯଦି ସିଜିଏଲ୍ ଅଫିସର ହେବାକୁ ଚାହୁଁଛ। ତୁମକୁ ପ୍ରିଲିମ୍ରେ ଟୋଟାଲ୍ ମାର୍କ ହେଉଛି 150। ପ୍ରିଲିମ୍ରେ ଟୋଟାଲ୍ ମାର୍କ ହେଉଛି 150। କୋଶ୍ଚିନ୍ ହେଉଛି କେଇଟା ନା 150ଟା କୋଶ୍ଚିନ୍। କୋଶ୍ଚିନ୍ ହେଉଛି କେଇଟା ନା 150। ତ ମୁଁ ତୁମକୁ ପୁରା ଡିପଲି, ପୁରା ଟୁ the ପଏଣ୍ଟରେ ବୁଝେଇବି ଆଉ କେମିତି ଏ ସମସ୍ତ ଜିନିଷକୁ କ୍ଲିୟର କରିବ, ଆଉ ପ୍ଲାନିଂ କେମିତି ରହିବ, ଆଉ ଏକ୍ଜାମ୍ କେବେ ହେବ, ଆଉ ତାର କଟଅଫ୍ କେବେ ହେବ। ଲାଷ୍ଟକୁ ତୁମକୁ ମୁଁ ନିଶ୍ଚିନ୍ତ କହିବି ଏକ୍ଜାମ୍ ଡେଟ୍ କେବେ ହେବ ଆଉ କେବେ ଭିତରେ ତୁମକୁ ପ୍ରିଲିମ୍ ସରିକିରି ରେଜଲ୍ଟ ଆସି ମେନ୍ ଏକ୍ଜାମ୍ ହେବ, ତା ବି ମଧ୍ୟ ମୁଁ ଲାଷ୍ଟକୁ ତୁମମାନଙ୍କୁ କହିବି। ଓକେ, ତ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଏ ଯେଉଁ ସ୍ଲାଇଡ୍ ଆମକୁ ଦେଇଛି, ଇଏ କାହାର ସିଲାବସ୍ ନା ପ୍ରିଲିମ୍ ଏକ୍ଜାମ୍ର ସିଲାବସ୍। ତ ପ୍ରିଲିମ୍ରେ ଆମକୁ କହିଛି 150, 150 ହେଉଛି ଟୋଟାଲ୍ ମାର୍କ, 150 ହେଉଛି ଟୋଟାଲ୍ ମାର୍କ। ସେଇ 150ରେ କେଉଁ କେଉଁ ଟପିକ୍ ପଢ଼ିବାର ଅଛି? ପ୍ରଥମେ କହିଲା ଆରିଥମେଟିକ୍ 10th standard. ତ ଆରିଥମେଟିକ୍ କହିଲେ କାହାକୁ ବୁଝିବା? Number system, algebra, geometry, sorry, ଆମର number system, percentage, profit loss, ratio proportion, time and work, simple interest, compound interest, time distance speed, ratio, age, HCF LCM। ତ ଏ ସମସ୍ତ ଜିନିଷ 10th standard ଲେବୁଲରେ ଆସୁଛି। ଓକେ, ତାପରେ ଆସୁଛି ଡାଟା ଇଣ୍ଟରପ୍ରିଟେସନ୍, ଡିଆଇ। ଅଲରେଡ଼ି ଯେଉଁ ଡିଆଇଟା ଓଏସ୍ରେ ଆସିଥାଏ, ମନେ ରଖ ପିଲେ, ଯେଉଁ ଡିଆଇଟା ଓଏସ୍ ଏକ୍ଜାମ୍ରେ ଆସେ ସେଇ ଲେବୁଲର ଜିଆଇ। ଭାବନି ଏଇଟା ବହୁତ ମାନେ ସହଜ ତୁମକୁ ରାସ୍ତା ହେବ, ବହୁତ ଟିକେ ଟଫ୍ ହେଇପାରେ। ଓଏସ୍ର ଯେଉଁ ଡିଆଇ ଆସିଥାଏ ଯେଉଁ ଲେବୁଲରେ, ସେଇ ଲେବୁଲର ଡିଆଇ ଆସିବ। ଲଜିକାଲ ରିଜନିଂ ଆଉ ହେଉଛି କ'ଣ ଆନାଲିଟିକାଲ ରିଜନିଂ ଆଉ ଜେନେରାଲ ମେଣ୍ଟାଲ ଆବିଲିଟି। ତା ଅର୍ଥ ରିଜନିଂର ଟୋଟାଲ, ତା ଅର୍ଥ ରିଜନିଂ ଏଠି ଟୋଟାଲ। ତା ସହିତ କହୁଛି current and national international event. ସବୁଠାରୁ କି ୱାର୍ଡ଼ ହେବ ବା ସବୁଠାରୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ହେବ ଏଇ ଘରଟା, କରେଣ୍ଟ ଇଭେଣ୍ଟ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍। ଆଉ ଲାଷ୍ଟ କହିଛି କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ଦେଖ ପିଲେ, 50% ରଖିଲେ କ୍ୱାଲିଫାଏ, କିନ୍ତୁ 50% ରଖିବା ପାଇଁ ହେଲେ ବି ତୁମକୁ ସେ ଟପ୍ ଲେବୁଲର କୋଶ୍ଚିନ୍ କରିବ, କାହିଁକି ନା ହ୍ୟୁଜ୍ ଆମାଉଣ୍ଟର ଯେହେତୁ ଭ୍ୟାକାନ୍ସି ଆସିଛି, ବହୁତ ସାରା ପିଲା ଆପ୍ଲାଏ କରିବେ। ତ ଆମେ ଏଠି କାହାକୁ ଫୋକସ୍ କରିବା, ଆମେ ଏଠି କାହାକୁ ଇମ୍ପୋର୍ଟାଣ୍ଟ ଦେବା ଯେଉଁଥିରେ ମୁଁ ସକ୍ସେସ୍ ପାଇବି? ମନେ ରଖ ପିଲେ, କରେଣ୍ଟ ଆଫେୟାର ଆମର ପ୍ରିଲିମ୍ରେ ଅଛି, ମେନ୍ରେ ଅଛି, ତ ଏଟିକୁ ବହୁତ ହି ଆମକୁ ଫୋକସ୍ ଦେବାକୁ ପଡ଼ିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି କରେଣ୍ଟ ଆଫେୟାର। ତ ସେକେଣ୍ଡ ହେଉଛି ରିଜନିଂ, କାହିଁକି ନା ଆମେ ସହଜରେ ରିଜନିଂରେ ସ୍କୋର କରିପାରିବା। କିନ୍ତୁ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ସାର୍, କେଉଁଥିରୁ କେତେ ଆସିବ? ସେମିତି କିଛି ମେନସନ୍ କରିନି। ଯଦି ଆମେ ଓଭରାଲି ଦେଖିବା, ପ୍ରତ୍ୟେକ ଟପିକ୍ରୁ ହାରାହାରି 20, 15 ଏଇଭଳି କୋଶ୍ଚିନ୍ ଆସିବ। ତ ସେମିତି କିଛି ନାହିଁ, କିଛି ବି ଅଧିକ ଆସିପାରେ, କମ୍ ହେଇପାରେ। 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥ୍ ସେଇ ପରସେଣ୍ଟେଜ୍। ତୁମକୁ ଗୋଟେ ମୋର ବ୍ୟାଚ୍ ଚାଲିଛି, ଜିରୋ ଟୁ ହିରୋ ବ୍ୟାଚ୍। ଆଉ ସେ ବ୍ୟାଚ୍ରେ ମୁଁ ପ୍ରଥମ ରାଉଣ୍ଡଟା କେବଳ ଫଣ୍ଡାମେଣ୍ଟାଲ ରାଉଣ୍ଡ ନେଉଛି। ଯେଉଁମାନେ ବେସିକ୍ରୁ ମ୍ୟାଥ୍କୁ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛ, ସେ ବ୍ୟାଚ୍କୁ ଯାଇ ଦେଖ, ଜିରୋ ଟୁ ହିରୋ ମ୍ୟାଥ୍।
ଯେଉଁଥିରେ ପୁରା ବେସିକ୍ ଲେବୁଲ୍ରେ ମୁଁ ତୁମମାନଙ୍କୁ ବୁଝେଇଛି। ସେତିକି ଜିନିଷକୁ କ୍ଲିଅର୍ କରିଦିଅ। ଆଉ ସେକେଣ୍ଡ ରାଉଣ୍ଡରେ ଯେତେବେଳେ ମୁଁ ଖାଲି କୋଶ୍ଚିନ୍ ଆନ୍ସର୍ ଆଣିକି ଆସିବି, ସେତେବେଳକୁ ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆସିଲା ହେଉଛି କ'ଣ ନା କମ୍ପ୍ୟୁଟର। ନିଶ୍ଚିନ୍ତ ସିରିଜ୍ ମୁଁ କଣ୍ଟିନ୍ୟୁ କରିବି କମ୍ପ୍ୟୁଟର ରିଗାର୍ଡ଼ିଂ କେଉଁଟାକ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଏଥିରେ ଆମ ପାଇଁ କ୍ୱାଲିଫାଇ ନେଚର୍, ତ ଏଟା ଆମ ଏକ୍ଜାମରେ ଫାଇନାଲ୍ ମେରିଟ୍ରେ କିଛି ଭୂମିକା ନାହିଁ। ତାହେଲେ ଏଠି ଆମେ ପର୍ଟିକୁଲାର କାହାକୁ ଇମ୍ପୋର୍ଟାଣ୍ଟ ଦେବା? ପର୍ଟିକୁଲାର ଇମ୍ପୋର୍ଟାଣ୍ଟ ଦେବା କରେଣ୍ଟର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟକୁ, ଲଜିକାଲ ରିଜନିଂକୁ, ଆଉ କ'ଣ ଡାଟା ଇଣ୍ଟରପ୍ରିଟେସନ୍, ଯାହାକୁ ଆମେ DI କହିଥାଉ। ଏ ତିନୋଟି ଘରେ ବହୁତ ମାର୍କ ଆସିବାର ଚାନ୍ସ ଅଛି। ଯେମିତି DI ଯଦି କନସେପ୍ଟ କ୍ଲିୟର ଅଛି, ବଢ଼ିଆ ମାର୍କ ଆସିବ। ଯେମିତି ରିଜନିଂ, ଅଲରେଡ଼ି ସମସ୍ତଙ୍କର ମାଇଣ୍ଡରେ ରିଜନିଂ ଅଛି, ତ ବଢ଼ିଆ ମାର୍କ ଆସିବ। କରେଣ୍ଟ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ତ ତାପରେ ଆସିଲା 10th ଷ୍ଟାଣ୍ଡାର୍ଡ଼ର ଆରିଥମେଟିକ୍। ତ ଯେଉଁଟାକି ତୁମକୁ ମୁଁ ଜିରୋ ଟୁ ହିରୋ ବ୍ୟାଚ୍ରେ ପଢ଼ଉଛି, ସେ ଜିନିଷ କଲେ ବି ଆରାମସେ ତୁମର କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ୟୁଟର କଥାକୁ ମୁଁ କହୁଛି, ଯଦି ତୁମର କମ୍ପ୍ୟୁଟର ଭଲ ହେଉଛି ତାହେଲେ ଫଲୋ କର, ଯଦି ଭଲ ନ ହେଉଛି ତାହେଲେ ଅଳ୍ପ ଫଲୋ କର। କାହିଁକି ନା ଏଥିରେ ଆମର ସିଲେକ୍ସନ୍ ନାହିଁ, ଏଥିରେ ଆମକୁ କ୍ୱାଲିଫାଏ କରିବାର ଅଛି 50 ପରସେଣ୍ଟେଜ୍ ରଖିକରି। ତ ସେଇ ହିସାବରେ ପ୍ଲାନିଂ ଆମକୁ କରିବାକୁ ପଡ଼ିବ। ଆପରେ ମୁଁ ଗୋଟେ ଭିଡ଼ିଓ ଆଣିବି ଓନ୍ଲି ପ୍ରିଲିମ୍ ରିଗାର୍ଡ଼ିଂ, ଗୋଟିଏ ମାସ ଭିତରେ କେମିତି ଆମେ ପ୍ରିଲିମ୍କୁ ସାରିବା। ତ ଇଏ ସମସ୍ତ ଡିଟେଲ୍ସ ଥିଲା କାହା ବିଷୟରେ ନା ଆମର ପେପର ନମ୍ବର 1, ଯେଉଁଟାକି 150ଟା କୋଶ୍ଚିନ୍, 150 ମାର୍କ, 150 କୋଶ୍ଚିନ୍, 150 ମାର୍କ। ଏବେ ପ୍ରିଲିମ୍ 2କୁ ଯିବା ବା ପାର୍ଟ 2କୁ ଯିବା। ଆଚ୍ଛା, ମନେ ରଖ ପିଲେ, ମନେ ରଖ ପିଲେ, ଆମକୁ ପାର୍ଟ 2ଟା କ'ଣ କହିଛି ନା ପେପର 1 ଅଛି, ପେପର 2 ଅଛି, ପେପର 1 ଅଛି, ପେପର 2 ଅଛି। ଓକେ, ଆଚ୍ଛା, ପେପର 1 ଅଛି, ପେପର 2 ଅଛି। ତୁମର ପେପର 1 ହେଉଛି କ'ଣ ନା ପେପର 1ରେ ରହୁଛି ଦେଖେ ଲାଙ୍ଗୁଏଜ୍ ଓଡ଼ିଆ ଆଣ୍ଡ ଇଂଲିଶ। କେତେ ମାର୍କ ନା 100 ମାର୍କ। କେତେ ମାର୍କ? 100 ମାର୍କ। ଦ୍ୱିତୀୟ ହେଉଛି ଜେନେରାଲ ଷ୍ଟଡି, ଯାହାକୁ ଆମେ କହିଥାଉ କ'ଣ ନା ମାନେ GS part ରହୁଛି, ଇଏ ବି ରହୁଛି 100 ମାର୍କ। ଦୁଇ ଜଣଙ୍କର ସମୟ ହେଉଛି 2.5 ଘଣ୍ଟା। ଦୁଇ ଜଣଙ୍କର ସମୟ ହେଉଛି 2.5 ଘଣ୍ଟା। ମନେ ରଖ ପିଲେ, ଏଠି ତୁମକୁ କୋଶ୍ଚିନ୍ MCQ ଫର୍ମାଟ୍ରେ ଦେବ ନାହିଁ। ତାହେଲେ ଏଠି ତୁମକୁ କେଉଁ ଆକାରରେ କୋଶ୍ଚିନ୍ ଦେବ ନା ସର୍ଟ କୋଶ୍ଚିନ୍ ଆକାରରେ ବା ଅବଜେକ୍ଟିଭ ଆକାରରେ, ସରି, ଆମକୁ ଡେସ୍କ୍ରିପ୍ଟିଭ୍ ଆକାରରେ ଲେଖିବ। ତ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ସାର୍, ଡେସ୍କ୍ରିପ୍ଟିଭ୍ ଆକାରରେ ସେ କୋଶ୍ଚିନ୍ କେମିତି ପଚାରିବ? ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ହୁଏ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ ଏକ୍ଜାମ୍ ହୁଏ, ଥରେ ସେ କୋଶ୍ଚିନ୍ ପେପରକୁ ଦେଖ, ସିଏ ଯେଉଁ ଫର୍ମାଟ୍, ଇଏ ହେଉଛି ସେଇ ଫର୍ମାଟ୍। ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ କୋଶ୍ଚିନ୍ ପେପର ଆସେ, ସେ ଫର୍ମାଟ୍ ଦେଖ, ସେ ଯେଉଁ ଫର୍ମାଟ୍ ସେ ସେଇ ଫର୍ମାଟ୍। 2 ମାର୍କିଆ, 3 ମାର୍କିଆ, ଏମିତି ସେ ମିଶେଇକିରି 1 ମାର୍କିଆ, ମିଶେଇକିରି 5 ମାର୍କିଆ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ 5 ମାର୍କ ମଧ୍ୟ ସିଏ ପକେଇବ। ସେମିତି କିଛି ମେନସନ୍ ନାହିଁ ଯେ ଆମକୁ ଓନ୍ଲି ସେ ୱାନ୍ ଲାଇନ୍ରେ ପଚାରିବ, ଜମା ନୁହେଁ। ତୁମକୁ ସେ ଡେସ୍କ୍ରିପ୍ଟିଭ୍ ଆକାରରେ ପଚାରିବ। ସେ ଟୋଟାଲ୍ ମେନସନ୍ କରିଛି। ଓକେ, ହଁ, ସର୍ଟ କୋଶ୍ଚିନ୍ ଟାଇପ୍ ରହିବ ଆଉ ଅବଜେକ୍ଟିଭ୍ ଟାଇପ୍ ରହିବ। ତ ଅବଜେକ୍ଟିଭ୍ ଟାଇପ୍ ରହିବ ଆଉ ରହିବ କ'ଣ ନା ସର୍ଟ କୋଶ୍ଚିନ୍ ଟାଇପ୍ ରହିବ। ତ ଅବଜେକ୍ଟିଭ୍ ଟାଇପ୍ ରହିବ, କିନ୍ତୁ ଯେଉଁ ସର୍ଟ କୋଶ୍ଚିନ୍ ଟାଇପ୍ ରହିବ, ତୁମକୁ ସେ କେମିତି କୋଶ୍ଚିନ୍ ଦେବ? ଅବଜେକ୍ଟିଭ୍ ଆକାରରେ ରଖିବ, ତା ସହିତ କ'ଣ ରଖିବ ନା ସର୍ଟ କୋଶ୍ଚିନ୍ ଆକାରରେ ରଖିବ। ଯେହେତୁ ସେ ସର୍ଟ କୋଶ୍ଚିନ୍ ଆକାରରେ ରଖିବ, ତୁମକୁ ୱାନ୍ ଲାଇନର୍ ସେଇ ବହିକୁ, ସେଇ କୋଶ୍ଚିନ୍କୁ ଫଲୋ କରିବ, ତୁମେ ନିଜେ ଜାଣିପାରିବ ଯେ ସେ କେଉଁ ଟାଇପ୍ରେ ପଚାରୁଛି। ମ୍ୟାଟର୍ ସେଇଟା ନୁହେଁ, ମ୍ୟାଟର୍ ସେଇଟା ନୁହେଁ। ମ୍ୟାଟର୍ ହେଉଛି ଆମେ କେଉଁଠି ଫସିବା, ମ୍ୟାଟର୍ ହେଉଛି ଆମେ କେଉଁଠି ଫସିବା। ଦେଖ ପିଲେ, ଫସିଲା ଭଳିଆ ହେଉଛି ପ୍ରଥମ ଫାଷ୍ଟ ଲାଇନ୍ଟା। ଦ୍ୱିତୀୟ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। ପ୍ରଥମେ କହିଲା ଓଡ଼ିଆ ଲାଙ୍ଗୁଏଜର କମ୍ପ୍ରେସନ୍, ଇଂଲିଶ ଲାଙ୍ଗୁଏଜର କମ୍ପ୍ରେସନ୍। ଓଡ଼ିଆଟା ଯେଉଁଟାକ 10th ବେସିସ୍ର, ଇଂଲିଶ ହେଉଛି +2 ବେସିସ୍ର। ଇଂଲିଶ ହେଉଛି କେଉଁ ବେସିସ୍ର? +2 ବେସିସ୍। ତ ମନେ ରଖ ପିଲେ, ତ ଏଇଟା କମ୍ପ୍ରେସନ୍ ଆମେ ବୁଝିପାରୁଛେ, ଯେଉଁଟାକି ପ୍ୟାସେଜ୍ ଯେଉଁଟାକି ଆମକୁ ଆସେ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ପ୍ରିସାଇଜ୍ ରାଇଟିଂ, ଯେଉଁଟାକି ଆମେ କହିଥାଉ ସମରାଇଜିଂ, ଯାହାକୁ ଆମେ +2ରେ ପଢ଼ିଲା ବେଳେ କହିଥାଉ ସମରାଇଜିଂ। ମନେ ରଖ, ତୁମକୁ ସିଏ ଯେତିକି ୱାର୍ଡ଼ରେ ଦେଇଥିବ, ତାର 1/4 ୱାର୍ଡ଼ରେ ତୁମକୁ କନଭର୍ଟ କରିବାର ଅଛି। ତାକୁ 1/4 ୱାର୍ଡ଼ରେ ତାକୁ କନଭର୍ଟ କରିବାର ଅଛି। ସପୋଜ୍ ତୁମକୁ ସେ 100ଟା ୱାର୍ଡ଼ ଗୋଟେ ପ୍ୟାସେଜ୍ ଲେଖା ହେଇଛି, ତାକୁ 25ଟା ୱାର୍ଡ଼ରେ କନଭର୍ଟ କରିବ। ଆଉ ଏହାକୁ କନଭର୍ଟ କରିବ, ତାର ମୋରାଲ ଥିଙ୍ଗ ଯାହା, ଆର ମୋରାଲ ଥିଙ୍ଗ ସେୟା ହେବା ଦରକାର। ତା ଅର୍ଥ ନୁହେଁ ଯେ ଡିଫରେଣ୍ଟ ହେଇଯିବ। ଟୋଟାଲ ପ୍ୟାସେଜର ମୋରାଲ ଥିଙ୍ଗ ଯାହା ରହିବ, ଆର ସେୟା ରହିବ। ତ ତା ପାଇଁ କ'ଣ କରିବାକୁ ପଡ଼ିବ, ମୁଁ ତୁମକୁ ବତେଇବି। ଆଉ ଆସିଲା ଭୋକାବୁଲାରୀ ଆଉ ଟ୍ରାନ୍ସଲେସନ୍। ତ କୁହନ୍ତି ଏ ପାର୍ଟଟା ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ପୁରା ମୂଳଦୁଆ ଯେଉଁମାନଙ୍କ ଷ୍ଟ୍ରଙ୍ଗ ଅଛି, ତୁମକୁ ଏବେ ମୂଳଦୁଆ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମାନେ ଏଠି ଗ୍ରାମାରର ଭୂମିକା ନାହିଁ, କିନ୍ତୁ ଇଂଲିଶରେ ଟ୍ରାନ୍ସଲେସନର ବି ଗ୍ରାମାରର ଭୂମିକା ଅଛି। ତାହେଲେ ତୁମକୁ ଏବେଠାରୁ ଟ୍ରାନ୍ସଲେସନ୍ କରିବାର ଅଛି। ତ ତୁମର ଯେମିତି ବହୁତ ସାରା ଟ୍ରାନ୍ସଲେସନ୍ ବହି ଆସୁଛି, ତାକୁ ଜାଣିବା ପୂର୍ବରୁ ଆଗ ଗ୍ରାମାଟିକାଲି ଯେମିତି ଟିକେ ଫଲୋଅପ୍ କରିଦିଅ, ଗୋଟେ ରାଉଣ୍ଡ ଓଭରାଲି ଗ୍ରାମାଟିକାଲି କ୍ଲିୟର ହେଇଯାଅ। Number one point. Number two point ହେଉଛି ଏବେଠୁ ତୁମକୁ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିବା ଶିଖିବା, ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିବା ଶିଖିବା। ତାହା ବି ମଧ୍ୟ ମୁଁ ଭିଡ଼ିଓ ତୁମକୁ ଛାଡ଼ିବି, କେମିତି ଆମେ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିବା। ଆଉ ଗୋଟେ ଆସିଲା, ଏଇଗୁଡ଼ା ହେଉଛି ପ୍ରିସାଇସ୍ ରାଇଟିଂ ଅର୍ଥ ସମରାଇଜିଂ, ଯେଉଁଟାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖିବ। ତାହେଲେ ଏବେଠାରୁ ଗୋଟେ ଗୋଟେ ପେପର ପଢ଼ିବା ଷ୍ଟାର୍ଟ କର, ଗୋଟେ ପ୍ୟାସେଜ୍ ପଢ଼ିବ, ତାକୁ ସମରାଇଜିଂ କରିବା ପାଇଁ ଟ୍ରାଏ କରିବ। ତ ଏବେଠୁ ପ୍ରାକ୍ଟିସ୍ କଲେ ତାହେଲେ ତୁମେ ସେଇ ଜାଗାରେ ପହଞ୍ଚି ପାରିବ, ସେଇ ଜାଗାରେ ପହଞ୍ଚି ପାରିବ। ଆଉ ଆସିଲା ଜିଏସ୍ କଥା। ଜିଏସ୍ରେ ତୁମକୁ ଏଠି ଦେଇଛି କ'ଣ? History, geography, polity, economy, current affair, ସବୁ ଜିନିଷ ଏଥିରେ ଅଛି, ସବୁ ଜିନିଷ ଅଛି। ଏନଭାରନମେଣ୍ଟ ଠାରୁ ଆରମ୍ଭ କରି ସବୁ ଜିନିଷ ରହୁଛି। ତାହେଲେ ଭୂମିକା ରହୁଛି ଜିକେର ଆଉ ଇଂଲିଶର ରାଇଟିଂର, ଯେଉଁଟା ଭୂମିକା ଥିଲା ତୁମର ଓଏସ୍ର। ଯେଉଁ ପିଲାମାନେ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଓଏସ୍ ପାଇଁ ଲେଖିବା ଶିଖୁଛନ୍ତି, ତ ସେମାନଙ୍କ ପାଇଁ ଇଏ ବହୁତ ପଜିଟିଭ୍ ହେବ ଆଉ ସେମାନଙ୍କ ପାଇଁ ରାସ୍ତା ଯେମିତି ହେଲେ ଫିଟିବ। ତାହେଲେ ତୁମେମାନେ ଏବେଠୁ ଡିପ୍ଥ ଲେବୁଲରେ ପଢ଼ିବାକୁ ପଡ଼ିବ, ଓଏସ୍ ଲେବୁଲରେ ପଢ଼ିବାକୁ ପଡ଼ିବ, ଯଦି ସକ୍ସେସ୍ ପାଇବାକୁ ଚାହୁଁଛ। ଓକେ, ତାହେଲେ ଏ ଯେଉଁ ଜିନିଷ ରହିଛି, ଏଟାକୁ ମୁଁ ଡିଟେଲ୍ସ ବତେଇ ଦେଉଛି ଆଉ ଥରେ। ଏଇଟା ଟୋଟାଲି ତୁମର +2 ଲେବୁଲ ରହିଛି। +2 ଲେବୁଲର କ'ଣ ନା ଇଂଲିଶର ଆଉ ପ୍ରିସାଇସ୍ ରାଇଟିଂ ଅଥବା ସମରାଇଜିଂ, ମାନେ 1/4, ମାନେ ଯେତିକି ଦେଇଥିବ 1/4 ଲେଖିବ। ଇଏ ହେଉଛି ପେପର 1, ପେପର 2, 100 ମାର୍କ, 100 ମାର୍କ, 2.5 ଘଣ୍ଟା, 2.5 ଘଣ୍ଟା, ଯେଉଁଗୁଡ଼ା କି ଅବଜେକ୍ଟିଭ ଆକାରରେ ରହିବ। ଓକେ, ତା ସହିତ କ'ଣ ରହିବ? ସର୍ଟ ଟାଇପ୍ ଅଫ୍ କୋଶ୍ଚିନ୍ ରହିବ। ସର୍ଟ ଟାଇପ୍ କୋଶ୍ଚିନ୍ ଅର୍ଥ ଟିକେ ୱାନ୍ ଲାଇନର୍, ଟୁ ଲାଇନର୍ ଏମିତି ସେ କହିକିରି କୋଶ୍ଚିନ୍ ତୁମକୁ ଦେବ। ଓକେ, ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ଟା ହେଉଛି ପିଲେ ତୁମର ଅପସନାଲ୍ କେସ୍ଟା, ମାନେ ଯେଉଁମାନେ ଷ୍ଟାଟିଷ୍ଟିକ୍ସରେ ଆପ୍ଲାଏ କରିବେ ସେମାନଙ୍କ ପାଇଁ ମ୍ୟାଥମେଟିକ୍ସ ଏକ୍ସଟ୍ରା। ଯେଉଁମାନେ ଷ୍ଟାଟିଷ୍ଟିକ୍ସ ପାଇଁ ଆପ୍ଲାଏ କରିବେ ସେମାନଙ୍କ ପାଇଁ ମ୍ୟାଥମେଟିକ୍ସ ଅଲଗା ସିଲାବସ୍ ଦେଇଦେଇଛି ସେମିତି। ଆଚ୍ଛା, ଏଇଟା ହେଉଛି କମ୍ପ୍ୟୁଟରଟା। କମ୍ପ୍ୟୁଟରଟା ସମସ୍ତଙ୍କ ପାଇଁ ସମାନ, ଯେଉଁଟାକି ସ୍କିଲ୍ ଟେଷ୍ଟ ତୁମକୁ କେବଳ କ୍ୱାଲିଫାଇ କରିବାର ଅଛି। MS Word, MS Excel, PowerPoint, ଏଇଟା କେବଳ ସ୍କିଲ୍ ଟେଷ୍ଟ। ତାକୁ ଛାଡ଼ିଲା ପରେ ଯେଉଁମାନେ ଷ୍ଟାଟିଷ୍ଟିକ୍ସ ପାଇଁ ପଢ଼ିବେ ସେମାନଙ୍କ ପାଇଁ ଏକ୍ସଟ୍ରା ଗୋଟିଏ ମ୍ୟାଥର ଏକ୍ଜାମ୍ ଦେବେ, ଯେମିତି ଆରିଥମେଟିକ୍, ଆଲଜେବ୍ରା, କ'ଣ ନା ପ୍ରୋବାବିଲିଟି, ମେନ୍ସୁରେସନ୍ ଆଉ ଅଲ୍ the school ଲେବୁଲର ପାଠ। ତାର ତ କହିବାକୁ ଗଲେ ସମସ୍ତ ମ୍ୟାଥକୁ ଆଉ ଥରେ ତୁମକୁ ଦେବାକୁ ପଡ଼ିବ ଓଭରାଲି ସବୁ। ତାହେଲେ ଯେଉଁ ପିଲାମାନେ ମ୍ୟାଥ୍ ଭଲ ରହୁଛି, ତାହେଲେ ଡେଫିନେଟଲି ଏମାନେ ମଧ୍ୟ ତାକୁ ଆପ୍ଲାଏ କର। ତା ଏବେଠୁ ତାକୁ ମଧ୍ୟ ପଢ଼ିବା ଷ୍ଟାର୍ଟ କର। ମନେ ରଖ ପିଲେ, ତୁମେ ସମୟ ଆଉ ହାତରେ ନାହିଁ। ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ସାର୍ ଏକ୍ଜାମ୍ କେବେ ହେବ? ଦେଖ ପିଲେ, ଡିସେମ୍ବର 11 ସୁଦ୍ଧା ତୁମର ଫର୍ମ ଫିଲ୍ଅପ୍ ସରିବ। ଆଜି ବି କହୁଛି ଫେବୃଆରୀ ମାସରେ ଏକ୍ଜାମ୍। ଆଜି ବି କହୁଛି ଫେବୃଆରୀ ମନ୍ଥରେ ତୁମର ଏକ୍ଜାମ୍ ହେବ। କାହିଁକି ନା ପ୍ରିଲିମ୍ ଏକ୍ଜାମ୍ ସରିଲା ପରେ 2ରୁ 3 ମାସ ଭିତରେ ତୁମର ମେନ୍ ଏକ୍ଜାମ୍ ହେବ, ମେନ୍ ପରେ ସ୍କିଲ୍ ଟେଷ୍ଟ ହେବ। ତାହେଲେ ଏତେ ସବୁ ଜିନିଷ ହେବା ପାଇଁ ହେଲେ ସର୍ଟ ଯଦି ନ ସାରୁଛି, ଆଗକୁ ଇଲେକ୍ସନ୍ ଅଛି, ଆଗକୁ ଇଲେକ୍ସନ୍ ଅଛି। ସୋ that ସେ ତୁମକୁ ଇଲେକ୍ସନ୍ ପୂର୍ବରୁ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ତୁମର ସେ ଏକ୍ଜାମ୍ କରେଇଦେବ। ତ ଇଲେକ୍ସନ୍ ସମୟ ଆସିବା ପୂର୍ବରୁ ତୁମକୁ ସେ ପୋଷ୍ଟିଂ ମଧ୍ୟ ଦେଇଦେବ। ଏମିତି ମଧ୍ୟ ଶୁଣାଯାଉଛି ଟୋଟାଲି ସେ ଷ୍ଟ୍ରକ୍ଚରଟାକୁ ସେ 6 ମାସରେ କମ୍ପ୍ଲିଟ୍ କରିବ, ଟୋଟାଲି ସାଇକ୍ଲିଂକୁ 6 ମାସରେ କମ୍ପ୍ଲିଟ୍ କରିବ। ତାହେଲେ ତୁମେମାନେ ଟାର୍ଗେଟ୍ ନିଅ ଜାନୁଆରୀ ଲାଷ୍ଟ, ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ। ଏଟା ଗ୍ୟାରେଣ୍ଟି, ଏଟା ଆଜି ବି ମୁଁ କହୁଛି, ଲେଖିକି ରଖ, ଜାନୁଆରୀ ଫାଷ୍ଟ କିମ୍ବା ଫେବୃଆରୀ ଲାଷ୍ଟ। ତାହା ଅର୍ଥ ଏବେଠାରୁ ନିଜକୁ ପ୍ୟାଟର୍ନରେ ପରିବର୍ତ୍ତନ କର, ଓଏସ୍ ଲାଇନ୍କୁ ପଳେଇ ଆସ ଆଉ ଓଏସ୍ର ଭଳିଆ ତୁମେ ପ୍ରିପାରେସନ୍ କର। ତ ସେଥିପାଇଁ ଅଲରେଡ଼ି ମୁଁ ତୁମକୁ ଓଏସ୍ର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ କରିଥିଲି। ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖ, ଗୁଗଲ ପ୍ଲେ ଷ୍ଟୋରକୁ ଯିବ, ଗୁଗଲ ପ୍ଲେ ଷ୍ଟୋରକୁ ଯିବ, ଆଦିତ୍ୟ ଏକାଡେମୀ ନାମକ ଗୋଟେ ଆପ୍ଲିକେସନ୍ ଅଛି, ଲେଖା ହେଇଥିବ ୱାନ୍ ନେସନ୍ ୱାନ୍ ଏଜୁକେସନ୍, ଯେଉଁଥିରେ ତୁମକୁ ଦୁଇଟା ବ୍ୟାଚ୍ ଏବେ ଚାଲୁଛି। ଗୋଟେ ଓଏସ୍ର ବ୍ୟାଚ୍ ଚାଲୁଛି ଯେଉଁଟାକି 2999 ଟଙ୍କାରେ, ଆଉ ଗୋଟେ ପିଓ ବ୍ୟାଚ୍ ଚାଲୁଛି, ପିଓ ବ୍ୟାଚ୍ ଚାଲିଛି ଯାହାର ପ୍ରାଇସ୍ ଅଛି 899। ଏ ପିଓ ବ୍ୟାଚ୍ ଅଣ୍ଡରରେ ଆକୁ ମଧ୍ୟ ଦିଆଯିବ। ପିଓ ବ୍ୟାଚ୍ ଅଣ୍ଡରରେ ତୁମକୁ ମଧ୍ୟ ଏ ଯେଉଁ ସିଜିଏଲ୍ ଏକ୍ଜାମ୍ର ସମସ୍ତ ଜିନିଷ ଦିଆଯିବ। କିନ୍ତୁ ମୁଁ ତୁମମାନଙ୍କୁ ରେଫର୍ କରିବି ଏ ଓଏସ୍ ବ୍ୟାଚ୍କୁ। କାହିଁକି? ତ ଡେଫିନାଇଟ୍ ଏଠି ମୁଁ ପିଲାଙ୍କୁ ପଢ଼େଇବି, ଏଠି ଡିଫରେଣ୍ଟଟା କ'ଣ ରହିବ? ଦେଖ ପିଲେ, ଡିଫରେଣ୍ଟ ଏହା ରହିବ, ଯେତେବେଳେ ଆମେ ଗୋଟେ ଲକ୍ଷ୍ମୀକାନ୍ତକୁ ଟୋଟାଲି ଡିପଲି ପଢ଼ିବା, ଗୋଟେ ଲକ୍ଷ୍ମୀକାନ୍ତକୁ ଟୋଟାଲି ପଢ଼ିବା ଓଏସ୍ ବ୍ୟାଚ୍ରେ, ଏ ବ୍ୟାଚ୍ରେ ପଢ଼ିବା, କିନ୍ତୁ ଲକ୍ଷ୍ମୀକାନ୍ତର ସମରାଇଜିଂ ପଢ଼ିବା।
ତ ବେନିଫିଟ୍ କେଉଁଥିରେ ଅଛି ସେଟା ତୁମେ ତ ଜାଣିପାରିବ, କିନ୍ତୁ ଡେଫିନେଟଲି ଏଥିରେ ମଧ୍ୟ ମୁଁ ସେଇ ଜିନିଷ ଦେବା ପାଇଁ ଟ୍ରାଏ କରିବି। କିନ୍ତୁ ଏଥିରେ ଠାରୁ ବେଷ୍ଟ ହେବ ଏ ବ୍ୟାଚ୍ ତୁମମାନଙ୍କ ପାଇଁ, କାହିଁକି ନା ଏଥିରେ ଆହୁରି ଡିପ୍ ଲେବୁଲ୍ ତୁମେ ପାଇବ। ତୁମମାନଙ୍କର ତିନୋଟି ଟାଇମ୍ରେ କ୍ଲାସ୍ ରହୁଛି। ଗୋଟେ ହେଉଛି ସକାଳ 5ଟା 15ରେ current affair class everyday, evening 6ଟା 30ରେ ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ ଆଉ ଜିକେ କ୍ଲାସ୍, ଆଉ ଗୋଟେ ହେଉଛି କ'ଣ ନା 8ଟା 30ରେ ଜିକେ କ୍ଲାସ୍, 8ଟା 30ରେ ଜିକେ କ୍ଲାସ୍। ମନେ ରଖ ପିଲେ, ଯେଉଁମାନେ ଏ ବ୍ୟାଚ୍କୁ ଜଏନ୍ କରିବାକୁ ଚାହୁଁଛ, ଇମିଡ଼ିଏଟଲି ଜଏନ୍ କର, କାହିଁକି ନା ହାତରେ ଆଉ ସମୟ ନାହିଁ, ଭାବିବା ପାଇଁ ଆଉ ସମୟ ନାହିଁ, କାହିଁକି ନା ସମୟ ଆଜି ଶେଷ ଅବସ୍ଥାରେ ପହଞ୍ଚି ସାରିଛି। ଅକ୍ଟୋବର ମାସ ସରିଲା, ନଭେମ୍ବର ମାସ ଆରମ୍ଭ। ନଭେମ୍ବରର ମାନେ ଏଣ୍ଡିଂ ବେଳକୁ ଯେମିତି ତୁମର ପ୍ରିଲିମ୍ ସରିବା ଦରକାର, ନଭେମ୍ବର ଏଣ୍ଡିଂ ବେଳକୁ ଯେମିତି ତୁମର ପ୍ରିଲିମ୍ ସରିବା ଦରକାର, ତାହେଲେ ଯାଇକି ତୁମେ କିଛି କରିପାରିବ। ତୁମକୁ ଲେଖିବାର ଅଛି। ଆଉ ଆଜିଠାରୁ ଇଂଲିଶ ନ୍ୟୁଜ୍ ପେପର୍ ପଢ଼, ଆଜିଠାରୁ English news paper, Odia news paper ପଢ଼, ଆଜିଠାରୁ English news paper, Odia news paper, ଆଉ ଆଜିଠାରୁ ଟ୍ରାନ୍ସଲେସନ୍ କରିବା ଶିଖ। ଏଟା ହେଉଛି ତୁମମାନଙ୍କ ପାଇଁ ବ୍ରହ୍ମାସ୍ତ୍ର ରହିବ। ଆଉ ତା ସହିତ ଜିକେ ପ୍ରିଲିମିନାରୀରେ ସମସ୍ତେ କ୍ଲିୟର କରିବେ, କିନ୍ତୁ ମେନ୍ରେ ସମସ୍ତେ ଫସିବେ। ତ ମେନ୍କୁ ତୁମେ ଏବେଠୁ ପଢ଼ିବାକୁ ପଡ଼ିବ, ଆଉ ଏବେଠାରୁ ପଢ଼ିବାକୁ ପଡ଼ିବ ଆମକୁ ମେନ୍ ପାଇଁ, ତାହେଲେ ଯାଇକରି ତୁମେ ପାଇବ। ତ ଆଉ ଥରେ କହିଦେଉଛି, ଦୁଇଟା ବ୍ୟାଚ୍ କୌଣସି ବ୍ୟାଚ୍ ତୁମେ ଜଏନ୍ କରିପାରିବ। ଏଇଟା ହେଉଛି ଓଏସ୍ ବ୍ୟାଚ୍, ଏଇଟା ହେଉଛି ପିଓ ବ୍ୟାଚ୍। ପିଓ ବ୍ୟାଚ୍ ଅଣ୍ଡରରେ ମଧ୍ୟ ଏ ଜିନିଷ ତୁମମାନଙ୍କୁ ଦିଆଯିବ। 899 ପ୍ରାଇସ୍ ଅଛି, 2999। ଏଥିରେ ମଧ୍ୟ ଇନଷ୍ଟଲମେଣ୍ଟର ସିଷ୍ଟମ୍ ଅଛି, କିନ୍ତୁ ସବୁଠାରୁ ବେଷ୍ଟ ହେବ ଏଇ ବ୍ୟାଚ୍ ତୁମମାନଙ୍କ ପାଇଁ, ଯେଉଁଟାକି ଲେଖିବା ତୁମେ ଅଧିକ ଶିଖିବ। ଏଥିରେ ଲେଖିବା ଶିଖେଇବି, କିନ୍ତୁ ଅଧିକ ତୁମେ ଏଠି ଶିଖିବ। ଯେତେବେଳେ ଆମେ ଅଧିକ ଶିଖିବା, ଆମ ପାଇଁ ସହଜ ହେଇଯିବ ବାକି ସମସ୍ତଙ୍କ ରାସ୍ତା। ତାହେଲେ ଏବେଠାରୁ ପଢ଼ିବାର ଅଛି, ଏବେଠାରୁ ପାଇବାର ଅଛି। ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ସାର୍, କଟଅଫ୍ ଯିବ କେତେ? ମନେ ରଖ ପିଲେ, ଆଜି ବି କହୁଛି, କଟଅଫ୍ 60%ରୁ 65% କେବେ ବି କ୍ରସ୍ କରିବ ନାହିଁ। 60%ରୁ 65% କଟଅଫ୍ କେବେ ବି କ୍ଲିଅର୍ ହେବ, ମାନେ କ୍ରସ୍ କରିବ ନାହିଁ। ଆଜି ବି ମୁଁ ତୁମମାନଙ୍କୁ କହୁଛି, ଏବେଠାରୁ ନିଜକୁ ମେଣ୍ଟାଲି 70% ହିସାବରେ ପ୍ରିପାରେସନ୍ କର, ପୁରା ଟୁ the ପଏଣ୍ଟରେ, ତାହେଲେ ଯାଇକରି ସକ୍ସେସ୍ ପାଇବା। ତ thank you student. ତ ଆଦିତ୍ୟ ଏକାଡେମୀ ସବୁବେଳେ ତୁମମାନଙ୍କ ସହିତ ଅଛି। କଣ୍ଟାକ୍ଟ କରିପାରିବ 9937953590, 9937953590। ତ ମୁଁ ଡାଇରେକ୍ଟ ତୁମମାନଙ୍କ କଲ୍କୁ ରିସିଭ୍ କରିବି। ଯେଉଁମାନେ ଚାହୁଁଥିବ, ଜଲ୍ଦି ବ୍ୟାଚ୍ରେ ଜଏନ୍ କର। Thank you student.